ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଜି ୭୫ତମ ଜନ୍ମଦିନ। ଏ ଅବସରରେ ସୌମ୍ୟରଞ୍ଜନଙ୍କ ବାସଭବନରେ ଛୁଟିଛି ଶୁଭେଚ୍ଛୁଙ୍କ ଭିଡ଼। ଆଜି ସକାଳୁ ସକାଳୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଅନେକ ଶୁଭେଚ୍ଛୁ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି, ଫୁଲତୋଡ଼ା ଉତ୍ତରୀୟ ପ୍ରଦାନ କରିଛନ୍ତି। ଏଥିସହିତ ବାସଭବନରେ ଶୁଭେଚ୍ଛୁଙ୍କ ସହିତ କେକ୍ ମଧ୍ୟ କାଟିଛନ୍ତି ସୌମ୍ୟରଞ୍ଜନ। ଆଜି ଯୁବ ସ୍ୱାଭିମାନ ଦିବସ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜନ୍ମଦିନ। ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ତଥା ଏ ରାଜ୍ୟର ଜଣେ ଜଣାଶୁଣା ବୁଦ୍ଧିଜୀବୀ, ସାମ୍ବାଦିକ, ସମ୍ପାଦକ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଆମ ଓଡ଼ିଶା ପତ୍ରିକାର ସମ୍ପାଦନା କରୁଛନ୍ତି। ଆଜି ହେଉଛି ତାଙ୍କର ଜନ୍ମଦିନ ଏବଂ ତାଙ୍କ ବାସଭବନରେ ଶୁଭେଚ୍ଛୁ ସମର୍ଥକଙ୍କର ସୁଅ ଛୁଟିଛି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ। ଅନେକ ସୌମ୍ୟପ୍ରେମୀ ଆଜି ଏକାଠି ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ତାଙ୍କ ବାସଭବନରେ ଫୁଲତୋଡ଼ା ଉତ୍ତରୀୟ ପ୍ରଦାନ କରିଛନ୍ତି। ୭୫ ବର୍ଷ, ୭୫ତମ ଜନ୍ମଦିନ ସୌମ୍ୟରଞ୍ଜନ ପଟ୍ଟନାୟକର। ଏଥିସହିତ ବାସଭବନରେ ଶୁଭେଚ୍ଛୁଙ୍କ ସହିତ କେକ୍ ମଧ୍ୟ କାଟିଛନ୍ତି ସୌମ୍ୟରଞ୍ଜନ। ଅନେକ ଉପଢୌକନ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ମା ମାଟିର କଥା, ମା ମାଟିକୁ ଭଲ ପାଉଥିବା ଜଣେ ମଣିଷ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଚିତ୍ରରେ ସୌମ୍ୟପ୍ରେମୀମାନେ। ଅନେକ ଜାଗାରୁ, ସାରା ଓଡ଼ିଶାରୁ ସେ ଜଣେ ସଂଗଠକ ହିସାବରେ, ଜଣେ ରାଜନେତା ହିସାବରେ, ଜଣେ ସମ୍ପାଦକ ହିସାବରେ ଅନେକ ଶୁଭେଚ୍ଛୁ ସମର୍ଥକ ରହିଛନ୍ତି। ସାରା ଓଡ଼ିଶାରୁ ଲୋକମାନଙ୍କର ସୁଅ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବାସଭବନକୁ ଛୁଟିଛି, ଯେଉଁଠି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଫୁଲତୋଡ଼ା ଦେଇ, ଉତ୍ତରୀୟ ଦେଇ, ଉପଢୌକନ ଦେଇ। ଏବଂ ଆଜି ତାଙ୍କର ୭୫ତମ ଜନ୍ମଦିନ। ଏ ଅବସରରେ ଶୁଭେଚ୍ଛୁମାନଙ୍କର ସୁଅ ଛୁଟିଛି ଏବଂ ତାଙ୍କର ଜନ୍ମଦିନ, ତା ସହିତ ଆଜି ଯୁବ ସ୍ୱାଭିମାନ ଦିବସ। ଜଣେ ସ୍ୱାଭିମାନୀ ମଣିଷ ସୌମ୍ୟରଞ୍ଜନ ପଟ୍ଟନାୟକ। ମନ୍ଦିରରେ ମଧ୍ୟ ଆଜି ପୂଜାର୍ଚ୍ଚନା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସକାଳୁ ଜନ୍ମଦିନ ପାଳନ ଅବସରରେ ପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଇଏ ତାର ଚିତ୍ର ରହିଛି ଯେ କିଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରାଯାଇଛି ସକାଳୁ।
ଜନ୍ମଦିନଟି ଛୋଟ ପିଲାଙ୍କ ପାଇଁ ଆନନ୍ଦ ଉଲ୍ଲାସର ଦିନ ହୋଇଥାଏ। ଆମ ପରି ପରିଣତ ବୟସ ଲୋକଙ୍କ ପାଇଁ ଜନ୍ମଦିନ ଆଉ ଗୋଟିଏ ମହତ୍ତ୍ୱ ରଖେ। କେତେ ବର୍ଷ ବିତି ଯାଇଛି ଯେତେ ବଡ଼ କଥା ନୁହେଁ, ଆଉ ଅଳ୍ପ କେତେ ବର୍ଷ ଅଛି ବୋଲି ମନରେ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ଉଠେ। ଆଉ ବାକି ଯେତିକି ସମୟ ଅଛି ସେ ଦୃଷ୍ଟିରୁ ଆମେମାନେ ଯେଉଁମାନେ 70 ପାର ହେଇଗଲୁଣି, ଆମେ ଭାବୁ ଯେ ଆମେ ସବୁଠାରୁ ଛୋଟ ପିଲା ଏ ଦୁନିଆରେ। କେବଳ ଆଜି ମୋତେ ଏତିକି ଖୁସି ଲାଗୁଛି ଯେ ଆମେ ଯେଉଁ ଛୋଟ ପିଲା ବୋଲି ନିଜକୁ ମୁଁ କହୁଛି, ଆମେ ଅନେକ ଛୋଟ ପିଲାମାନଙ୍କର ଯେଉଁ ଉଚ୍ଚାରଣ ଏବଂ ଆଚରଣ ଗତ ଗୋଟିଏ ମାସ ଭିତରେ ଆମେ ଦେଖିଛୁ, ସେଇଟା ଦେଖି ମୁଁ ଭାବୁଛି ଅନେକ ଅନେକ ଆନନ୍ଦ ମିଳୁଛି, ଉତ୍ସାହ ମିଳୁଛି ଯେ ଆମ ଅବର୍ତ୍ତମାନରେ ଆମଠାରୁ ଆହୁରି ସୁନ୍ଦର ଭାବରେ ଏ ଦୁନିଆକୁ ଦେଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବାକୁ ନୂଆ ପିଢ଼ି ତିଆରି ହେଉଛନ୍ତି। ମୁଁ ସେ ଦୃଷ୍ଟିରୁ ବ୍ୟକ୍ତିଗତ ଭାବେ ଆମେ ଯେଉଁ କଥା ପାରିଲୁ ନାହିଁ, ମିଡ଼ିଆ ଜଗତରେ ହେଉ, ରାଜନୀତିରେ ହେଉ କିମ୍ବା ସାମାଜିକ ବ୍ୟବସ୍ଥା କ୍ଷେତ୍ରରେ ହେଉ, ସେସବୁକୁ ନୂଆ ରୂପରେ ଗଢ଼ିବା ପାଇଁ, ଦେଖିବା ପାଇଁ ଏବଂ ଯେଉଁମାନେ ଏହାର ବିରୁଦ୍ଧାଚରଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମ ପିଲାମାନେ ଆଗେଇ ଆସିଲେଣି। ସେଇଟା ହିଁ ମୋ ବିଚାରରେ ମୋ ଜନ୍ମଦିନର ସବୁଠାରୁ ବଡ଼ ଉପହାର।